ଅକ୍ଷୟ ମହାନ୍ତିଙ୍କ ପରେ ଯଦି ସେଇ ସମସାମୟିକ ସଙ୍ଗୀତ ନିର୍ଦ୍ଦେଶକ ଜଣେ କେହି ଥିଲେ, ସେ ହେଉଛନ୍ତି ପ୍ରଫୁଲ୍ଲ କର। ଡାଇରେକ୍ଟଲି ଟକରା ଟକରି ହେଉଥିଲେ ପ୍ରଫୁଲ୍ଲ କର ଏବଂ ଅକ୍ଷୟ ମହାନ୍ତି। ଏଠି ଟକରା ଟକରି ଶବ୍ଦଟା ନେବା ମୋ ଭଳି ସଙ୍ଗୀତଜ୍ଞଙ୍କ ପାଇଁ ଠିକ୍ ନୁହେଁ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଠିକ୍ କ'ଣ, ଲୋକେ ସେଇ ଟକରା ଟକରି ଭିତରେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ପାଇଯାଉଥିଲେ। ଏପଟେ ପ୍ରଫୁଲ୍ଲ କରଙ୍କର ଗୋଟେ ଗୀତ ଫିଲ୍ମର ଗୀତ ହିଟ୍ ହେଲାଣି, ସେପଟେ ଅକ୍ଷୟ ମହାନ୍ତିଙ୍କର ଫିଲ୍ମର ଗୀତ ହିଟ୍ ହେଉଥିଲା। ଏବଂ ସର୍ବୋପରି ବାଳକୃଷ୍ଣ ଦାସ, ସେ ତ କ୍ରିଏଟର, ତେଣୁ ତାଙ୍କୁ ଏଇଠି ମିଶାଇବି ନାହିଁ ମୁଁ। ଏବଂ ପ୍ରଫୁଲ୍ଲ କରଙ୍କର ପ୍ରତ୍ୟେକଟି ଗୀତ ଲୋକଙ୍କ ମନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ସଞ୍ଚରି ହେଇକି ଅଛି। ତାଙ୍କର ଆଧୁନିକ କୁହନ୍ତୁ, ଭଜନ କୁହନ୍ତୁ, କାଳିଆ ମୋ ଦେହ ବଳି ତୋ ଦେହ କଳା, ପ୍ରତ୍ୟେକଟି ଗୀତ।
କିଛି ଅନୁଭୂତି ଆପଣଙ୍କର ଏମିତି ଥିବ ଯାହା ଆପଣଙ୍କର ଚିରଦିନ ମନେ ରହିବ ପ୍ରଫୁଲ୍ଲ କରଙ୍କ ସହିତ ଏମିତି?
ଦେଖନ୍ତୁ, ଅନୁଭୂତି ପ୍ରତ୍ୟେକ ସମୟରେ ତାଙ୍କ ସହିତ ମୋର ଅଛି। ତାଙ୍କ ସହିତ ମୁଁ ବହୁତ କାର୍ଯ୍ୟକ୍ରମ କରିଛି। ପାରିବାରିକ ସ୍ତରରେ ମଧ୍ୟ ଓତପ୍ରୋତ ଭାବରେ ଆମେ ଜଡ଼ିତ। ତାଙ୍କର ଦୁଇ ସୁପୁତ୍ର ଦୀପୁ, ପୁପୁ, ତାଙ୍କର ଝିଅମାନେ, ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ। ଏବଂ ବିଶେଷ କରି ପୁପୁ, ସିଏ ମୋ ସହିତ ବହୁତ କାର୍ଯ୍ୟକ୍ରମ କରିଛି। ଯେଉଁଠି ଭାଇନା ସବୁବେଳେ ଚାହୁଁଥିଲେ ଯେ ଇଏ ଯଦି ଏଇଠି କାର୍ଯ୍ୟକ୍ରମ କରିବ, ତାର ଗୀତ ଭଲ ରହିବ ଏବଂ ସେ ବଢ଼ିଆ କରି ଗାଇବ, ଏବଂ ଆଜି ପର୍ଯ୍ୟନ୍ତ ସେୟା ଚାଲିଛି। ଏବଂ ଦୁଇ ପୁତ୍ର ଦୀପୁ ଏବଂ ପୁପୁ, ଏଇ ଦୁଇ ଜଣ ଯାକ ତାଙ୍କର ଲିଗାସି ଏବଂ ତାକୁ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ସାହାଯ୍ୟ କରିବେ।
ସମାଜ ତ ପ୍ରଫୁଲ୍ଲ କରଙ୍କୁ ମିସ୍ କରିବ, ଓଡ଼ିଆ ହିଁ ଓଡ଼ିଶାର ଲୋକମାନେ କୁହନ୍ତୁ, ଓଡ଼ିଆ ଜାତି ହିଁ ମିସ୍ କରିବ। ଆପଣ ବ୍ୟକ୍ତିଗତ ଭାବରେ ପ୍ରଫୁଲ୍ଲ କରଙ୍କୁ ଅନେକ ମାତ୍ରାରେ ମନେ ପକେଇବେ ଯେତେବେଳେ ତାଙ୍କ ଅବର୍ତ୍ତମାନ।
ବ୍ୟକ୍ତିଗତ ଭାବରେ ବହୁତ ଲସ୍ ମୋର, ସେଇଟାକୁ ମୁଁ ଏଠି ବ୍ୟାଖ୍ୟା କରିବା ସେଟା ଏଇନା ସମୟ ନୁହେଁ। ଏ ସମୟରେ ଜଣେ ବୟୋଜ୍ୟେଷ୍ଠ ହିସାବରେ ମୁଁ ଏଟାକୁ ସମ୍ଭାଳିକି ରହିବି। ତାଙ୍କ ସହିତ ମୋର ସମ୍ପର୍କ ତାଙ୍କ ପୁଅମାନେ ଦେଖିଛନ୍ତି, ମୋ ଭାଉଜ ଦେଖିଛନ୍ତି। ତାଙ୍କ ସହିତ ଅନେକ ମଞ୍ଚ ଏକାଠି ଆମେ ରହିଛୁ। ସେ ମୋର ବହୁତ ଗୀତ ଲେଖିଛନ୍ତି, ବହୁତ ଗୀତ ଲେଖିବା ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୋର ଗୀତ ସେ ବହୁତ ଲେଖିଛନ୍ତି। ଏବଂ ତାଙ୍କ ଭିତରେ ପ୍ରତ୍ୟେକଟି ପ୍ରତିଭା ଥିଲା। ସ୍ତମ୍ଭକାର ଥିଲେ, ଗୀତର ଲେଖକ ଥିଲେ, ଗୀତ ସୁର କରୁଥିଲେ ଏବଂ ନିଜେ ଗାଇପାରୁଥିଲେ। ଏଭଳି ଲିଗାସି ବହୁତ କମ୍ ମିଳେ। ବାଳକୃଷ୍ଣ ଦାସଙ୍କ ପରେ ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତିଙ୍କ ପରେ ପ୍ରଫୁଲ୍ଲ କର। ନହେଲେ ଭୁବନେଶ୍ୱର ମିଶ୍ର ଅଛନ୍ତି, ସେ ଗାଆନ୍ତି ନାହିଁ, ବଢ଼ିଆ ମ୍ୟୁଜିକ୍ ତାଙ୍କର। ହରିପ୍ରସାଦ ଚୌରାସିଆ ବଢ଼ିଆ ମ୍ୟୁଜିକ୍, ସେ ଗାଆନ୍ତି ନାହିଁ। କିନ୍ତୁ ଜଣେ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ସ୍ତମ୍ଭକାର ଅକ୍ଷୟ ମହାନ୍ତିଙ୍କ ପରେ ମୁଁ କହିବି he is the legend.
ଆସନ୍ତାକାଲି କୋଉଠି ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କ ଶ୍ରଦ୍ଧାଳୁମାନେ ବା ତାଙ୍କ
ସେଟା ମୁଁ ଏପର୍ଯ୍ୟନ୍ତ ତାଙ୍କ ପରିବାରଠୁ ଜାଣିନି, ତଥାପି ମୁଁ ଜାଣିଛି ସେ ମହାପ୍ରଭୁଙ୍କ ସେବକ। ପ୍ରତ୍ୟେକଟି କଥାରେ ମହାପ୍ରଭୁ ବୋଲି କହନ୍ତି ସେ। ତାଙ୍କର ଯଶରେ ବି କୁହନ୍ତି, ତାଙ୍କର ଅଯଶରେ ବି କୁହନ୍ତି, ମହାପ୍ରଭୁ ଏମିତି କାହିଁ କଲେ। ସେ ନିଶ୍ଚିତ ଭାବେ ମୁଁ ଭାବୁଛି ସ୍ୱର୍ଗଦ୍ୱାରରେ ବୋଧେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାର ନିଶ୍ଚିତ ଭାବରେ ତାଙ୍କର ଗାର୍ଡ଼ ଅଫ୍ ଅନର୍ କରିବେ ଏବଂ ମୋର ସେ ବିଶ୍ୱାସ ଅଛି। ସରକାର ବହୁତ ଶିଳ୍ପୀଙ୍କୁ ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି ବାଳକୃଷ୍ଣ ଦାସଙ୍କଠୁ ଆରମ୍ଭ କରି ରଘୁନାଥ ପାଣିଗ୍ରାହୀଠୁ ଆରମ୍ଭ କରି ମହମ୍ମଦ ସିକନ୍ଦର ଆଲମ ପର୍ଯ୍ୟନ୍ତ, ଶାନ୍ତନୁ ମହାପାତ୍ର ପର୍ଯ୍ୟନ୍ତ ଗାର୍ଡ଼ ଅଫ୍ ଅନର୍ ଦେଇଛନ୍ତି। ପ୍ରଫୁଲ୍ଲ କର ମଧ୍ୟ ଅନୁରୂପ ଆସନ୍ତାକାଲି ଗାର୍ଡ଼ ଅଫ୍ ଅନର୍ ସମ୍ମାନ ସହିତ, ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆମେ ସମସ୍ତେ ତାଙ୍କ ପାଖରେ ଉପସ୍ଥିତ ରହିବୁ।
ଚାଲିଛି, ଚାଲିଛି, ଚାଲ, ସରିଲା, ସରିଲା ନା।